ବାସୁଦେବପୁର ବ୍ଲକ ଅନ୍ତର୍ଗତ ବରଣ୍ଡୁଆ ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ରତାଙ୍ଗର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ସେଠୀ ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଏସ୍ଆଇ ସୁରେନ୍ଦ୍ର ପ୍ରସାଦ ବେଜ। ବରଣ୍ଡୁଆ ପଞ୍ଚାୟତ ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ତପନ କୁମାର ଦ୍ୱିବେଦୀ, ଅମିୟ କୁମାର ମହାଳିକ, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ପ୍ରଶାନ୍ତ କୁମାର ମଲ୍ଲିକ, ସ୍କୁଲ ପରିଚାଳନା କମିଟି ସଭାପତି ଶରତ ଖଟୁଆ ପ୍ରମୁଖ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତ ଅତିଥି ଶିକ୍ଷା, ସାହିତ୍ୟ, ଧର୍ମ, କଳା, ସଂସ୍କୃତି ସମ୍ପର୍କରେ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଏବଂ ଟ୍ରଫି ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମାଜସେବୀ ଶଶଧର ସେଠୀଙ୍କୁ ମାନପତ୍ର ଏବଂ ଉପଢୌକନ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟ ଶିକ୍ଷକ ରମେଶ ଚନ୍ଦ୍ର ପୋଇ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଶିକ୍ଷୟିତ୍ରୀ ମିନତୀ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ଉତ୍ସବରେ ପୂର୍ବତନ ସରପଞ୍ଚ ସୂର୍ଯ୍ୟକାନ୍ତ ସେଠୀ, ଦୀପକ ପୋଇ, ରବୀନ୍ଦ୍ର ପୋଇ, ପ୍ରତାପ ଦାସ, ପ୍ରମୋଦ ଦାସ, କବି ଶାନ୍ତିଲତା ପଣ୍ଡା, ରଶ୍ମିରଞ୍ଜିତା ପାଣିଗ୍ରାହୀ, ଶ୍ରୀକାନ୍ତ ପାକଳ ପ୍ରମୁଖ ଯୋଗ ଦେଇଥିଲେ।
ଜୟ ଦିଦି।
ନମସ୍କାର, ମୁଁ ରତାଙ୍ଗ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ସେଠୀ ଅଟେ।
ଏ ଯେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏଇ ବାର୍ଷିକ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ହେଉଛି ଖେଳ ପ୍ରତିଯୋଗିତା ରହିଛି, ହେଉଛି ଦୌଡ଼, ବେଲୁନ ଫଟା ଛୋଟ ପିଲାଙ୍କ ପାଇଁ, ଆଉ ଗୁରା ଦୌଡ଼, ଏଭଳିଆ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ରହିଛି।
ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ରଖୁଛନ୍ତି ପ୍ରାଇଜ୍?
ତାଙ୍କ ପାଇଁ କହିବି ଯେ ସେ ପିଲାମାନେ ଏଇଭଳିଆ ଖେଳର ଭାଗ ନିଅନ୍ତୁ ଆଉ ଆଗକୁ ଆଗକୁ ଯାଆନ୍ତୁ, ଆଉ ସେମାନେ ଏଇଭଳିଆ ପୁରସ୍କୃତ ପାଆନ୍ତୁ, ସେମାନେ ବହୁତ ଖୁସିରେ ରୁହନ୍ତୁ ଆଉ ମହା ଆଡ଼ମ୍ବର ବି ବିଦ୍ୟାଳୟ ଖେଳର ହେଉଛି ଭାଗ ନିଅନ୍ତୁ ଆନନ୍ଦର ସହକାରେ।
କ'ଣ ବାର୍ତ୍ତା ରଖିବେ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ?
ଛାତ୍ର ଅଭିଭାବକମାନଙ୍କୁ କହିବି ଯେ ସେ ପିଲାମାନଙ୍କୁ ଏରୁ ଉତ୍ସାହିତ କରନ୍ତୁ ଯେ ସେମାନେ ଖେଳର ଭାଗ ନିଅନ୍ତୁ। ପାଇବାଟା ବଡ଼ କଥା ନୁହେଁ, ଏଇଟା ଭାଗ ନେଇକି ସେ ଆଗକୁ ବଢ଼ନ୍ତୁ ବୋଲିକି ମୁଁ ପିଲାମାନଙ୍କୁ ଆଉ ଛାତ୍ର ଅଭିଭାବକମାନଙ୍କୁ ଉପଦେଶ ଦେବି।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।